ଏଠି ରାଣୀ ହଂସପୁର ଥିଲା, 16 ମହଲାର ରାଣୀ ମହଲ। ରାଣୀ କର୍ପୂର ଶ୍ରୀଙ୍କ ପାଇଁ ତୋଳି ଦେଇଥିଲେ ସୋମବଂଶୀ ରାଜା କର୍ଣ୍ଣକେଶରୀ, ଯାହା ପଛରେ ଏକ ଚମତ୍କାର ପ୍ରେମ କାହାଣୀ ରହିଛି। ଦିନେ ଏଠି ଥିଲା ବୌଦ୍ଧ ମହାବିହାର, ଯାହାର ପ୍ରତିଷ୍ଠାତା ଭୌମ ସମ୍ରାଟ ଶୁଭାକର ଦେବ ପ୍ରଥମ। ଏଇଠି 1 ଲକ୍ଷ ସେନାକୁ ମହଜୁଦ ରଖିଥିଲେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ। ଏଠି ଏକଦା କାଳେ ଦୁର୍ଗ ପ୍ରତିଷ୍ଠା କରିଥିଲେ ଯଯାତି କେଶରୀ, ଦୁର୍ଗ ପ୍ରତିଷ୍ଠା କରିଥିଲେ କପିଳେନ୍ଦ୍ର ଦେବ ଏବଂ ବୈତରଣୀ କୂଳରେ ଥିବା ଏହି ପ୍ରାଚୀନ ଐତିହ୍ୟକୁ ନେଇ ତାଙ୍କ ଭବିଷ୍ୟ ମାଳିକାରେ ଲେଖିଯାଇଛନ୍ତି ଶିଶୁ ଅନନ୍ତ ଦାସ। ପ୍ରାଚୀନ ଇତିହାସର ନାଳନ୍ଦା, ବିକ୍ରମଶିଳା ଏବଂ ତକ୍ଷଶିଳାର କଥା ଆପଣ ଶୁଣିଥିଲେ। ଏସବୁ ବିହାର ନଥିଲା, ଏ ଥିଲା ମହାବିହାର, ପ୍ରାଚୀନ ଶିକ୍ଷା କେନ୍ଦ୍ର। ଏମିତି ଏକ କମ୍ ଆଲୋଚିତ, କମ୍ ପ୍ରସାରିତ ଓ ପ୍ରଚାରିତ ପ୍ରାଚୀନ ମାଟିର ଇତିହାସ ଖୋଜରେ ଭୁବନେଶ୍ୱରରୁ ସକାଳୁ ସକାଳୁ ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଯାଜପୁର ଜିଲ୍ଲା ସୀମାରେ ଥିଲେ ବି ଏ ଜାଗା ଭଦ୍ରକ ଜିଲ୍ଲାରେ ଆସୁଛି। ବ୍ଲକର ନାଁ ଭଣ୍ଡାରୀ ପୋଖରୀ। ତେଣୁ କଟକ, କଟକରୁ ଛତିଆ, ଚଣ୍ଡିଖୋଲ, ଜାରକା, ବାରବାଟୀ ଏବଂ କୁଆଖିଆ। କୁଆଖିଆରେ ଡାହାଣ ପଟେ ଭାଙ୍ଗି ପ୍ରାୟ 14 କିଲୋମିଟର ଯିବାକୁ ପଡ଼ିଥିଲା। ଐତିହାସିକ ତଥ୍ୟ ଅନୁସାରେ ଦିନ ଥିଲା ଭୌମକର ରାଜତ୍ୱ କାଳରେ ଯାଜପୁରର ନାଁ ଥିଲା ଗୁହେଶ୍ୱର ପାଟକ, ଯାହାର ସୀମା ବୈତରଣୀ ନଦୀ ଉତ୍ତର ଦକ୍ଷିଣକୁ ବ୍ୟାପିଥିଲା। ଉତ୍ତର ସୀମାରେ ସେଇ ପ୍ରାଚୀନ କେନ୍ଦ୍ର। ଏବେ ଭଦ୍ରକ ଓ ଯାଜପୁର ଜିଲ୍ଲାର ସୀମାରେଖା ଟାଣିଛି ବୈତରଣୀରୁ ସୃଷ୍ଟି ହୋଇଥିବା ଗେଙ୍ଗୁଟି ନଈ। ଆଉ ଗେଙ୍ଗୁଟିର ଉତ୍ତର ଦିଗରେ ଯାଜପୁର ସହରରୁ 4 କିଲୋମିଟର ଦୂରରେ ରହିଛି ସେଇ ଐତିହାସିକ ପୃଷ୍ଠଭୂମିର ପୀଠ, ଯାହା ଦିନେ ଥିଲା ଆସ୍ଥା ଓ ଆଧ୍ୟାତ୍ମିକତାର ପ୍ରାଣକେନ୍ଦ୍ର। ଇତିହାସର କ୍ୟାନଭାସରେ ଯାହା ଦିନେ ଥିଲା ପ୍ରେମ, ପ୍ରୀତି, ପରିଣୟର ପ୍ରିୟ ଉପବନ। ଆଜି ଆମେ ସେଇଭଳି ଏକ ସ୍ଥାନରେ ପହଞ୍ଚିଛୁ, ଭଦ୍ରକ ଜିଲ୍ଲାର ଷୋଳମପୁର। ଦିନେ ଏହା ମଧ୍ୟ ଏକ ମହାବିହାର ଥିଲା, କିନ୍ତୁ କାଳକ୍ରମେ ଇତିହାସ ଛାତିରେ ଏ ଭାଙ୍ଗି ରୁଜି ଯାଇଛି ଏବଂ ଇତିହାସ ଛାତିରେ ଏହା ଲୁଚି ଯାଇଛି। ଏଠି ମଧ୍ୟ ଦିନେ ବୁଦ୍ଧମ ଶରଣମ ଗଚ୍ଛାମି ଶୁଭୁଥିଲା ଏବଂ ଏଠି ମଧ୍ୟ ବୌଦ୍ଧ ଶ୍ରମଣମାନେ ଆସୁଥିଲେ। ଧୀରେ ଧୀରେ ବର୍ତ୍ତମାନ ସେସବୁ ଲୋକଲୋଚନକୁ ଆସୁଛି। ଧୀରେ ଧୀରେ ବର୍ତ୍ତମାନ ଲୋକେ ସେ କଥାକୁ ଜାଣୁଛନ୍ତି। ଆଜି ମଧ୍ୟ ଆମେ ଆସି ଏଇଠି ପହଞ୍ଚିଛୁ ଏବଂ ଆଜି ଆମେ ଆଜିର ଅଧ୍ୟାୟରେ ଆପଣଙ୍କୁ ସେସବୁ ସମ୍ପର୍କରେ ଜଣେଇବୁ, କ'ଣ ତଥ୍ୟ ଆମେ ହାସଲ କରିଛୁ ଏବଂ ଏ ଅଞ୍ଚଳରେ ଆଉ କ'ଣ କ'ଣ ସବୁ ଜିନିଷ ରହିଛି, ଆଉ କ'ଣ କ'ଣ ସବୁ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ରହିଛି। ଆସନ୍ତୁ। ଷୋଳମପୁର ଏମିତି ନାଁ ପଛରେ ଲୋକକଥା କି କିମ୍ବଦନ୍ତୀ ନୁହଁ, ଇତିହାସ ବି ରହିଛି। ଆଉ ଏ ଇତିହାସ ରାଜାଙ୍କୁ ନେଇ, ରାଜବଂଶକୁ ନେଇ, ରାଜବଂଶର ତତ୍କାଳୀନ ସଫଳ କୃତିତ୍ୱକୁ ନେଇ, ଯାହା ବୈତରଣୀର ଉତ୍ତର ଦିଗରେ ସପ୍ତମ ଶତାବ୍ଦୀରୁ ରହିଆସିଛି। ଆଉ ଏଇ ଷୋଳମପୁର ଦିନେ ଯେଉଁଠି ସୋମବଂଶୀ ରାଜାଙ୍କ ଦ୍ୱାରା ଗଢ଼ା ରାଣୀ ହଂସପୁର ଥିଲା, ଭୌମକର ରାଜାମାନଙ୍କ ରାଜାପ୍ରସାଦ ଥିଲା, ବୌଦ୍ଧ ବିହାର ଥିଲା। 790 ମସିହା କେତେ ବର୍ଷ ହେଲା? ପାଖାପାଖି 1300 ବର୍ଷ। ତେଣୁ ସବୁକିଛି କେମିତି ଅକ୍ଷତ ରହିବ, ଅକ୍ଷୁଣ୍ଣ ରହିବ, ସହଜ ସୁସ୍ଥ ସଜଡ଼ା ହୋଇ ରହିବ, ତେଣୁ ଯାହା ରହିବା କଥା ତାହା ହିଁ ରହିଛି, କେବଳ ଭଗ୍ନାବଶେଷ। ଯେଉଁ କଥା ଭୌମ ସମ୍ରାଟ ପ୍ରଥମ ଶୁଭାକରଙ୍କ ନେଉଳପୁର ତାମ୍ର ଶାସନରେ ଲେଖାଯାଇଛି, ସୋମବଂଶର ଶେଷ ରାଜା କର୍ଣ୍ଣକେଶରୀଙ୍କ ରତ୍ନଗିରି ତାମ୍ର ଶାସନରେ ଲେଖାଯାଇଛି, ଯେଉଁଠି ଦିନେ ଏଇ ମାଟିରୁ ଆକାଶ ବତାସକୁ ପ୍ରକମ୍ପିତ କରୁଥିଲା ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି, ଅହಂ ଶରଣಂ ଗଚ୍ଛାମି। କାରଣ ଏ ଜାଗା ବିହାର ନୁହଁ, ବୌଦ୍ଧମାନଙ୍କର ମହାବିହାର ଥିଲା। ଏବେ ଯିବା ଭିତରକୁ। ଭିତରକୁ ପଶୁ ପଶୁ ଆପଣ ଦେଖିବେ ବହୁତ ଛୋଟିଆ ସୁନ୍ଦର ମନ୍ଦିରଟେ ଏବଂ ଯାହା ଆମେ ବୁଝିଲୁ ଏ ମନ୍ଦିରରେ ରଘୁନାଥଜୀଉ ପୂଜା ପାଉଛନ୍ତି ଏବଂ ତାଙ୍କ ସହିତ ପ୍ରଭୁ ସୁଦର୍ଶନଙ୍କ ସହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ଏବଂ ଏଠି କାହିଁକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜା କରାଯାଉଛି, ଏହା ପଛରେ ମଧ୍ୟ ଗୋଟେ କାହାଣୀ ରହିଛି। ଆସନ୍ତୁ ଜାଣିବା। ବଙ୍ଗର ନବାବ ଇଲିୟାସ ଶାହା ଆକ୍ରମଣ ଅବଶ୍ୟ ଏବେକାର କଥା, 1340 ମସିହାର, ଯେବେ ଏଠି ରାଜା ଥିଲେ ନରସିଂହଦେବ ତୃତୀୟ। ପୁରୀର ଠାକୁରଙ୍କୁ ନରସିଂହଦେବ ଯେମିତି ଗୁପ୍ତରେ ଅଜ୍ଞାତବାସରେ ରଖିଥିଲେ, ଠିକ୍ ସେମିତି ଏବେ ଯେଉଁ ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି ଏମାନଙ୍କୁ ମଧ୍ୟ ଯାଜପୁରରୁ ଅଣାଯାଇ ଏଠି ଗୁପ୍ତ ଭାବେ ରଖାଯାଇଥିଲା। ଆଉ ଇଲିୟାସ ଶାହା ହେଉଛନ୍ତି ପ୍ରଥମ ମୁସଲିମ ଶାସକ ଯିଏ ପୁରୀ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲା। ମନ୍ଦିର ଭିତରେ ସିନା ହିନ୍ଦୁ ଦେବାଦେବୀ, ଏବେ ମନ୍ଦିର ବାହାରକୁ ଆସନ୍ତୁ। ମନ୍ଦିର ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହ ରଘୁନାଥ ସିନା ପୂଜା ପାଉଛନ୍ତି, କିନ୍ତୁ ମନ୍ଦିର ଚାରିପାଖରେ ଆପଣ ଯେଉଁଠି ବି ଦେଖିବେ କେବଳ ବୌଦ୍ଧ କୀର୍ତ୍ତି ରାଜି ହିଁ ଦେଖିବାକୁ ପାଇବେ ଏବଂ ଏଭଳି ମୂର୍ତ୍ତି ଦେଖିବାକୁ ପାଇବେ ଯାହା ଆପଣଙ୍କୁ ଆକର୍ଷିତ କରିବ। ଯେଉଁମାନେ ବୌଦ୍ଧ ଧର୍ମାବଲମ୍ବୀମାନେ ରହିଛନ୍ତି, ସେମାନେ ଏଠିକି ଆସୁଛନ୍ତି ଏ ମୂର୍ତ୍ତି ଗୁଡ଼ିକ ପାଇଁ। ଏବଂ ବଡ଼ କଥା ଏହା ହେଉଛି ଯେ ଏଠି ଏଭଳି ମୂର୍ତ୍ତି ରହିଛି ଯାହା ବିରଳ ଏବଂ ଏହା ପ୍ରମାଣିତ କରୁଛି ଏକଦା ଏହା ଦିନେ ବୌଦ୍ଧ ବିହାର ଥିଲା, ଯାହାର ନିର୍ମାଣ କରାଇଥିଲେ ଭୌମକର ରାଜବଂଶର ରାଜା। କହନ୍ତି ଭୌମବଂଶର ତତ୍କାଳୀନ ରାଜା ପ୍ରଥମ ଶୁଭାକର ଦେବ ଥିଲେ ବୌଦ୍ଧ ଉପାସକ। ତେଣୁ ଏଠି ବୌଦ୍ଧ ମହାବିହାର ସେ ଗଢ଼ିଥିଲେ ଅଷ୍ଟମ ଶତାବ୍ଦୀରେ ପ୍ରାୟ 790 ମସିହାରେ। ସମୟକ୍ରମେ ଏହା ରଘୁନାଥଜୀଉଙ୍କ ମନ୍ଦିର ହୋଇଯାଇଛି, କିନ୍ତୁ ମନ୍ଦିର କାନ୍ଥ ସମେତ ଚାରିପାଖରେ କେବଳ ବୌଦ୍ଧ କୀର୍ତ୍ତିର ନିଦର୍ଶନ ହିଁ ରହିଛି। ତେବେ ନିଦର୍ଶନ ସେ ସମୟର କି, ତାହା ଐତିହାସିକମାନେ କହିପାରିବେ। ଉଦ୍ଧାର କରାଯାଇଥିବା ପ୍ରତିମାରେ ସଜେଇ ଦିଆଯାଇଛି। କିନ୍ତୁ ଏବେକାର ଚିତ୍ର ଯାହା, ପୂର୍ବ ପାଖରେ ବୋଧିସତ୍ୱ ଏବଂ ମଞ୍ଜୁଶ୍ରୀ, ଉତ୍ତର ପାଖରେ ବୁଦ୍ଧ ଏବଂ ତାରା ଦୁଇଟି ପ୍ରତିମା ରହିଛି।
ଓଡ଼ିଶାର ଯେତେ ବୌଦ୍ଧପୀଠ ଅଛି, ସେଥିମଧ୍ୟରୁ ଆମର ଏ ଯେଉଁ ଷୋଳପୁର ବୌଦ୍ଧପୀଠ ସମ୍ପୂର୍ଣ୍ଣ ଭିନ୍ନ। ଏଠି 100ରୁ ଉର୍ଦ୍ଧ୍ୱ ବୌଦ୍ଧ ମୂର୍ତ୍ତି ଗଚ୍ଛିତ ଅଛି ଏବଂ ଦେଶ ବିଦେଶରୁ ବିଭିନ୍ନ ପର୍ଯ୍ୟଟକ ଏ ବୌଦ୍ଧପୀଠ ପରିଦର୍ଶନରେ ଆସିଛନ୍ତି।
ତେବେ ସବୁଠୁ ବିରଳ ବୁଦ୍ଧଙ୍କ ଜୀବନଚର୍ଯ୍ୟାର, ବୁଦ୍ଧଙ୍କ ଜୀବଦଶାର 8 ଚିତ୍ର। ଆ ଭିତରେ 1300 ବର୍ଷ ବିତିଛି, କିନ୍ତୁ ଚିତ୍ରଗୁଡ଼ିକର ସାମାନ୍ୟତମ କ୍ଷତି ହୋଇପାରିନି। ପ୍ରଥମ ଚିତ୍ରରେ ଲୁମ୍ବିନୀ ଉଦ୍ୟାନରେ ମାୟାଦେବୀଙ୍କଠାରୁ ବୁଦ୍ଧ ଜନ୍ମଗ୍ରହଣ କରିବା, ଦ୍ୱିତୀୟ ଚିତ୍ରରେ ବୋଧିଗୟାରେ ବୁଦ୍ଧତ୍ୱ ପ୍ରାପ୍ତି, ତୃତୀୟ ଚିତ୍ରରେ ସାରନାଥରେ ବୁଦ୍ଧଙ୍କ ଦ୍ୱାରା ଧର୍ମଚକ୍ର ପ୍ରବର୍ତ୍ତନ ମୁଦ୍ରା, ଚତୁର୍ଥ ଚିତ୍ରରେ ସାରନାଥରେ ବୁଦ୍ଧଙ୍କ ଅବତାର, ପଞ୍ଚମ ଚିତ୍ରରେ ବୁଦ୍ଧଙ୍କର ସଂକିଶକୁ ଯାତ୍ରା ଓ ଧର୍ମୋପଦେଶ, ଷଷ୍ଠ ଚିତ୍ରରେ ନୀଳଗିରିଠାରେ ବୁଦ୍ଧଙ୍କ ଦ୍ୱାରା ପାଗଳ ହାତୀ ହାରିବା, ସପ୍ତମ ଚିତ୍ରରେ ବୈଶାଳୀଠାରେ ମାଙ୍କଡ଼ଠାରୁ ଗୋଟିଏ କପ୍ ମହୁ ନେବା ଏବଂ ଅଷ୍ଟମ ଚିତ୍ରରେ କୁଶୀନଗରଠାରେ ନିର୍ବାଣ ପ୍ରାପ୍ତି। ଏଠି 8 ଗୋଟି ଚିତ୍ର ମନମୁଗ୍ଧକର, ଭାବୋଦ୍ଦୀପକ ଓ ହୃଦୟସ୍ପର୍ଶୀ। ଆଉ ଏଭଳି ଚିତ୍ର ବିହାରର ସାରନାଥ ଆଉ ଏଠି ଷୋଳପୁରରେ ଦେଖିବାକୁ ମିଳେ ବୋଲି କୁହାଯାଉଛି। ଠିକ୍ ବାମପଟେ ରହିଛନ୍ତି ଛନ୍ଦାୟିତ ମୁଦ୍ରାରେ ବୌଦ୍ଧ ଦେବୀ ତାରା। ଏଇ ଯେଉଁ ମୂର୍ତ୍ତିଟି ଆପଣ ଦେଖୁଛନ୍ତି, ଗ୍ରାନାଇଟ୍ ପଥରରେ ନିର୍ମିତ ହେଉଛି ବୁଦ୍ଧଙ୍କର ଏ ଚମତ୍କାର ମୂର୍ତ୍ତିଟି। ଏ ମୂର୍ତ୍ତିଟି ଅତି ବିରଳ। ଏଇଥିପାଇଁ ବିରଳ, ଏହା କେବଳ ସାରନାଥ ଏବଂ ଓଡ଼ିଶାର ଷୋଳପୁରରେ ଦେଖିବାକୁ ମିଳିଥାଏ। ଏବଂ ଏଥିରେ ବୁଦ୍ଧଙ୍କର ବିଭିନ୍ନ ମାନେ ଶିଶୁ ଅବସ୍ଥାରୁ ନେଇ ନିର୍ବାଣ ପର୍ଯ୍ୟନ୍ତ ପୁରା ସବୁକିଛି ମୂର୍ତ୍ତିରେ ତିଆରି କରାଯାଇଛି ଏବଂ ସେଥିପାଇଁ ମୂର୍ତ୍ତିକୁ ବିରଳ କୁହାଯାଉଛି। ଏ ମୂର୍ତ୍ତି ଉପରେ ଅନେକଙ୍କର ଆଖି ରହିଛି ଏବଂ ତା ପାଖରେ ଯେଉଁ ଦେବୀ ରହିଛନ୍ତି, ତାରା ଦେବୀ, ବୌଦ୍ଧ ଦେବୀ, ତାଙ୍କର ମଧ୍ୟ ତ୍ରିଭଙ୍ଗୀ ଠାଣିରେ ସେ ଠିଆ ହୋଇଛନ୍ତି। ଏ ମୂର୍ତ୍ତି ମଧ୍ୟ ରହିଛି। ଏମିତି ବି କୁହାଯାଏ କି ଏଇ ଷୋଳପୁରରେ ଦିନେ କପିଳେନ୍ଦ୍ର ଦେବଙ୍କ ଗଡ଼ ଥିଲା, ଯଯାତିକେଶରୀଙ୍କ ଏକ ଦୁର୍ଗ ଥିଲା। ଆଉ ଏଇଠି ଏକ ଦୁର୍ଗ ନିର୍ମାଣ କରି 1 ଲକ୍ଷ ସେନାକୁ ଏକାଠି ରଖିଥିଲେ ଆଉ ଗୋହିରା ଟିକିରିଠାରେ ଆଫଗାନ ସେନା ବିରୋଧରେ ଲଢ଼ିଥିଲେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ। କିନ୍ତୁ 1568 ମସିହା ଏ ଯୁଦ୍ଧରେ ହାରି ପ୍ରାଣ ହରାଇବା ପରେ ପରିତ୍ୟକ୍ତ ହୋଇଯାଇଥିଲା ଷୋଳପୁର। ଲୋକକଥାକୁ ପୁଞ୍ଜି କରି କେହି କେହି କହନ୍ତି ଏଠି ଏକଦା ସେନା ଛାଉଣି ଥିଲା। ମୁସଲମାନ ଆକ୍ରମଣ ଆଗରୁ ସୈନ୍ୟମାନେ ତୋପ ଫୁଟାଇ ଦୁର୍ଗକୁ ପ୍ରାୟ 30 ଫୁଟ ତଳକୁ ଦବାଇ ଦେଇଛନ୍ତି। ତେବେ ଏହା କେବଳ ଜନଶ୍ରୁତି। ପାଖରେ ରହିଛି ଏକ ପୁଷ୍କରିଣୀ। ସେହି ପୁଷ୍କରିଣୀ ହୁଡ଼ା ତଳେ ଗୁପ୍ତଧନ ରହିଛି, ଯେଉଁ ଗୁପ୍ତଧନ କଥା ତାଙ୍କ ମାଳିକାରେ ଲେଖିଛନ୍ତି ପ୍ରାଚୀନ ପଞ୍ଚସଖା କାଳର କବି ଶିଶୁ ଅନନ୍ତ ଦାସ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସେ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଛନ୍ତି, ବୈତରଣୀ ନଦୀ ତୀରେ ସୋଲପୁର ଗ୍ରାମ, ସୋମବଂଶୀ ରାଜା ତହିଁ ରଖିଥିବେ ଧନ।
ଏ ମାଟିର ଅନ୍ୟାନ୍ୟ ଇତିହାସକୁ ଯଦି ଆମେ ଲେଉଟାଇବା, 1100 ଖ୍ରୀଷ୍ଟାବ୍ଦରେ ସୋମବଂଶୀ ନରପତି କର୍ଣ୍ଣକେଶରୀ ତାଙ୍କ ରାଣୀଙ୍କ ପାଇଁ ଏଠାରେ 16 ମହଲା ବିଶିଷ୍ଟ ରାଣୀ ହଂସପୁର ନିର୍ମାଣ କରିବା ସହିତ ଏଇଠାରେ ରାଣୀ ହଂସପୁର ନିର୍ମାଣ କରି ରାଜା ଅବସ୍ଥାପନ କରୁଥିଲେ। ଏବଂ ମାଳିକାରେ ମଧ୍ୟ ଶିଶୁ ଅନନ୍ତ ଦାସ ତାଙ୍କ ମାଳିକା ଭବିଷ୍ୟତ ମାଳିକାରେ ଏହି ସ୍ଥାନରେ ଗୁପ୍ତଧନ ମିଳିବା କଥା ମଧ୍ୟ ବର୍ଣ୍ଣନା କରାଯାଇଛି।
କେହି କେହି ବି କହନ୍ତି ଏଠି ମାଟି ତଳେ ରହିଛି କଂସା କବାଟ। ତେବେ ଯାହା ଆଖି ସାମ୍ନାରେ ନାହିଁ ତାହା ପରର କଥା।
ମୁଁ ବାହା ହେଇ ଆଇଲା ଦିନରୁ ଦେଖୁଛୁ ତ, ଯେଉଁଠି ଯିଏ ଖୋଳା ହେଉଛି ସେଠୁ ତ ସବୁ ବାହାରୁଛନ୍ତି ମୂର୍ତ୍ତି, ଆଉ ବହୁତ ଲୋକ ବି ଆସୁଛନ୍ତି, ଲୋକ ଆସୁଛନ୍ତି, ବହୁତ ଆଡ଼ୁ ଲୋକ ଆସୁଛନ୍ତି।
ଏଠି ବର୍ଷରେ 12 ମାସରେ 13 ପର୍ବ ଠାକୁରଙ୍କର ହେଉଛି।
ଏଠି ମନ୍ଦିରରେ ରଘୁନାଥଜୀ ଅଛନ୍ତି, ମନ୍ଦିର ପାରିପାର୍ଶ୍ୱରେ ବୁଦ୍ଧଦେବ ଠାକୁର ଅଛନ୍ତି। ଆମର ପ୍ରତ୍ୟେକ ବର୍ଷ ଏଠି ରାମନବମୀ ପୂଜା ହେଉଛି, ରାମ ଅଭିଷେକ ପୂଜା, ରାକ୍ଷୀବନ୍ଧନ ପୂର୍ଣ୍ଣମୀ ହେଉଛି, ବୁଦ୍ଧ ପୂର୍ଣ୍ଣିମା, ସାଂସ୍କୃତିକ ଅନୁଷ୍ଠାନ, ଏଇସବୁ ଜିନିଷ ହେଉଛି।
ଏ ଆମ ଗାଁରେ ଶାନ୍ତେଶ୍ୱରୀ ମନ୍ଦିର, ରଘୁନାଥଜୀ ମନ୍ଦିର, ତାପରେ ବୌଦ୍ଧ କୀର୍ତ୍ତି ରହିଛି। ଆଉ ଆଜ୍ଞା, ଏଠି ଆମର ଯଦି ମାଟି ଖୋଳିଦେଲେ ବି ବୌଦ୍ଧ ମୂର୍ତ୍ତି ବାହାରୁଛି। ଯେଉଁଠି ଖୋଳିବେ ଖାଲି ମୂର୍ତ୍ତି ପଥର। ତାଛଡ଼ା ଜାଗାର ଉନ୍ନତି କରିବା ପାଇଁ ଆଗରୁ ବହୁତ ଜାଗାକୁ ଆସିଛନ୍ତି, ପର୍ଯ୍ୟଟକମାନେ ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଏମିତି ହେବ ସେମିତି ହେବ।
ତେବେ ପରିସର ଭିତରେ ଯାହା ଆଖି ସାମ୍ନାରେ ପଡ଼ିଥିଲା ତା ଅଷ୍ଟମ ଶତାବ୍ଦୀର କଥା, ବୌଦ୍ଧ କୀର୍ତ୍ତିର କଥା। ଆଉ ତାହା ଭିତରେ ଏ ହେଉଛି ଲାଫିଂ ବୁଦ୍ଧ। ଏ ଲାଫିଂ ବୁଦ୍ଧ ବିରଳ, ସେଥିପାଇଁ କେବେ କେବେ ଏଠିକୁ ନେପାଳ, ଭୁଟାନ ଆଦି ଦେଶରୁ ବୌଦ୍ଧ ଗୁରୁ, ବୌଦ୍ଧ ଶ୍ରମଣ ଆସୁଛନ୍ତି। ଗଲା ବର୍ଷ ଏଠିକୁ ଆସିଥିଲେ ଜାପାନର ବୌଦ୍ଧ ଗୁରୁ ଜୁନସେଇ ତେରେସା। କେବଳ ବୁଦ୍ଧଙ୍କୁ ବୌଦ୍ଧ ଧର୍ମାବଲମ୍ବୀମାନେ ପୂଜା କରନ୍ତି ତା ନୁହେଁ, ହିନ୍ଦୁ ଧର୍ମରେ ମଧ୍ୟ ବୁଦ୍ଧଙ୍କୁ ନାରାୟଣଙ୍କର ନବମ ଅବତାରର ମାନ୍ୟତା ଦିଆଯାଇଛି। ଦର୍ଶକ ବନ୍ଧୁ, ଆପଣ ବିଭିନ୍ନ ବୌଦ୍ଧ ବିହାରକୁ ଯାଇଥିବେ, ଯେଉଁଠି ବୌଦ୍ଧ କୀର୍ତ୍ତିରାଜି ଅଛି ସେ ଅଞ୍ଚଳକୁ ଯାଇଥିବେ, ଯେତେ ଗୁଡ଼ିଏ ବି ବୌଦ୍ଧ ମୂର୍ତ୍ତି ଆପଣ ଫଟୋରେ ଦେଖିଛନ୍ତି, ମୂର୍ତ୍ତି ରୂପରେ ଦେଖିଛନ୍ତି, ଇଏ ବୌଦ୍ଧ ମୂର୍ତ୍ତି ଏବଂ ସେ ମୂର୍ତ୍ତି ଭିତରେ କିଛିଟା ଫରକ ରହିଛି। ଆପଣ ଟିକେ ଭଲ କରି ଦେଖନ୍ତୁ। ତେବେ ମୂଳ କଥା ହେଉଛି, ଏ ଜାଗାର ନାଁ କେମିତି ହେଲା ଷୋଳମପୁର? ଏହା ପଛରେ ଏକ ଚମତ୍କାର ପ୍ରେମ କାହାଣୀ ରହିଛି। ପ୍ରେମ, ପ୍ରୀତି, ପରିଣୟର ଅତୀତ ରହିଛି। ଏବେ ସିନା ମାଉସ୍ କ୍ଲିକ୍ କରି ଟିଭି, ମୋବାଇଲ, ପିଜା, ପରିବା କିଣିବା ଭଳି ଲଭ୍ ପାର୍ଟନର, ବେଡ୍ ପାର୍ଟନର ଖୋଜି ନେଉଛନ୍ତି। ଖୋଜା ଚାଲିଛି ପ୍ରେମ, ପ୍ରତ୍ୟାଶା, ଦେହ ଦହନ। ଶୁଣିବାକୁ ମିଳୁଛି "Catch me if you can". Internet ଇସ୍କ ଶୈଳୀକୁ ବଦଳାଇ ଦେଇଛି ଡେଟିଂ ଆପ୍ସ। କିନ୍ତୁ କଳ୍ପନା କରନ୍ତୁ ତ, ଶହ ଶହ ବର୍ଷ ଆଗେ ଯେତେବେଳେ ଡିଜିଟାଲ ରୋମାନ୍ସ ନଥିଲା, ୱାନ୍ ନାଇଟ୍ ଷ୍ଟାଣ୍ଡ କନସେପ୍ଟ ହିଁ ନଥିଲା, ସେତେବେଳେ ପ୍ରେମ ଥିଲା କିସ୍ମତ କନେକ୍ସନ। ସେମିତି ଏକ କିସ୍ମତ କନେକ୍ସନ ଥିଲା ସୋମବଂଶୀ ରାଜା କର୍ଣ୍ଣ କେଶରୀ ଏବଂ କର୍ପୂରଶ୍ରୀଙ୍କ ଭିତରେ। କର୍ପୂରଶ୍ରୀ ଥିଲେ କାଶ୍ୟପ ଗୋତ୍ରଭବ ନୃତ୍ୟାଙ୍ଗନା ଉଦୟମତୀଙ୍କ ଝିଅ। ଆଉ କର୍ପୂରଶ୍ରୀଙ୍କ ଆଗରେ ପ୍ରେମ ପ୍ରସ୍ତାବ ରଖିଥିଲେ ରାଜା କର୍ଣ୍ଣକେଶରୀ। ତା ପରର କଥା ଆସନ୍ତୁ ଶୁଣିନେବା ଭଦ୍ରକର ଯୁବ ଗବେଷକ, ଯିଏ ଷୋଳମପୁରର ଗୌରବମୟ ଐତିହ୍ୟର ସୁରକ୍ଷା ପାଇଁ ନିଜ ଜୀବନକୁ ପଣ କରିଦେଇଛନ୍ତି, ବିଶ୍ୱମ୍ବର ରାଉତଙ୍କ ପାଖରୁ।
ରାଜା କର୍ଣ୍ଣକେଶରୀ ତାଙ୍କୁ ପ୍ରେମ ନିବେଦନ କରିଥିଲେ। ସେ ମଧ୍ୟ ସର୍ତ୍ତ ରଖିଥିଲେ, ଯଦି ଏଠି 16 ମହଲା ବିଶିଷ୍ଟ ରାଣୀ ହଂସପୁର ନିର୍ମାଣ ହେବ, ତେବେ ନିଶ୍ଚିତ ଭାବରେ ମୁଁ ତୁମକୁ ବିବାହ କରିବି। ଏବଂ ଶେଷରେ ରାଜା କର୍ଣ୍ଣକେଶରୀ ରାଜି ହେଇଯାଇଥିଲେ। ରାଣୀ କର୍ପୂରଶ୍ରୀ ମଧ୍ୟ ତାଙ୍କୁ ବିବାହ କରିଥିଲେ ଏବଂ ଯେଉଁଥିପାଇଁ ତାଙ୍କ ସ୍ମୃତିରେ ରାଣୀ ହଂସପୁର ଥିଲା। ଅଦ୍ୟାପି ତାର ଭଗ୍ନାବଶେଷ ରହିଛି। ଗାଁର ଇତସ୍ତତ ଭାବରେ ଗୋଟେ ଦ୍ୱାରବନ୍ଧ ରହିଛି ରାଣୀ ହଂସପୁରର ପଥରରେ, ଆପଣ ଦେଖିପାରୁଥିବେ। କହିବାକୁ ଗଲେ ଅନେକ ଇତିହାସ, କୀର୍ତ୍ତିରାଜି, କିମ୍ବଦନ୍ତୀ, ଜନଶ୍ରୁତି କି ନେଇ ଏ ଷୋଳମପୁର ଗାଁ ବର୍ତ୍ତମାନ ସମଗ୍ର ବିଶ୍ୱରେ ପରିଚିତ।
ବର୍ତ୍ତମାନ ଆମେ ସେଇଠି ଯେଉଁ ରାଣୀ ହଂସପୁର ଥିଲା, ଏ ହେଉଛି ତାର ପ୍ରବେଶ ପଥ। ଏହାକୁ ଦେଖି ସାରିବା ପରେ ଆପଣ ଜାଣିବେ ଯେ କେତେ ସୁନ୍ଦର ଭାବେ ଏଠି ତିଆରି କରାଯାଇଥିଲା। ଏବଂ ଷୋଳମପୁର ଏ ଅଞ୍ଚଳର ନାଁ, ଏ ଗାଁର ନାଁ ରହିଛି ଏବଂ ଏହା ପଛରେ ମଧ୍ୟ ଚମତ୍କାର କାହାଣୀଟେ ରହିଛି। ରାଣୀ କର୍ପୂରଶ୍ରୀଙ୍କ ପାଇଁ ରାଜା କର୍ଣ୍ଣକେଶରୀ ଏ ଷୋଳମପୁର ଗାଁରେ ଯେଉଁ 16 ମହଲା ବିଶିଷ୍ଟ ଯେଉଁ ରାଣୀ ହଂସପୁର ନିର୍ମାଣ କରିଥିଲେ, ଯେଉଁଥିପାଇଁ ଏ ଅଞ୍ଚଳର ନାଁ ଷୋଳମପୁର। ଏବଂ ଏହା ପଛରେ ଗୋଟେ ଚମତ୍କାର ପ୍ରେମ କାହାଣୀଟେ ରହିଛି। କର୍ପୂରଶ୍ରୀ ସର୍ତ୍ତ ମୁତାବକ ଏଇଠି କାଳେ 16 ମହଲା ରାଣୀ ହଂସପୁର ତୋଳାଇ ଦେଇଥିଲେ ସୋମବଂଶୀ ରାଜା କର୍ଣ୍ଣକେଶରୀ। ହୁଏତ ସେତେବେଳକୁ ଭୌମକର ରାଜା ଶୁଭାକର ଦେବ ଅଷ୍ଟମ ଶତାବ୍ଦୀରେ ଗଢ଼ିଥିବା ବୌଦ୍ଧ ମହାବିହାର ଅସ୍ତିତ୍ୱ ବିପନ୍ନ ହୋଇଯାଇଥିଲା। ତେଣୁ ସମଗ୍ର ଅଞ୍ଚଳ ବନ୍ୟାପ୍ରବଣ ହୋଇଥିବାରୁ ଏଇଠି ଉଚ୍ଚ ଜାଗା ଦେଖି 1100 ଶତାବ୍ଦୀରେ ଯେଉଁଠି ଥିଲା ଶୁଭାକର ଦେବଙ୍କ ବୌଦ୍ଧ ମହାବିହାର, ସେଇଠି ରାଣୀ ହଂସପୁର ଗଢ଼ି ଦେଇଥିଲେ କର୍ଣ୍ଣକେଶରୀ। ଏବେ କେବଳ ଏଇ ଏଣ୍ଟ୍ରି ପଏଣ୍ଟଟା ହିଁ ବାକି ରହିଛି, ଆଉ ସବୁ ମାଟିରେ ମିଶିଯାଇଛି। ଆହୁରି କିଛି ଭଗ୍ନାବଶେଷ ମଧ୍ୟ ବହୁତ ଦୂର ଦୂରରେ ରହିଛି, ଯାହା ଆମେ ଏଠି ଗାଁ ଲୋକଙ୍କ ଠାରୁ ପଚାରି ବୁଝୁଥିଲୁ। କିନ୍ତୁ ଏତିକି ଏଇ ଏଣ୍ଟ୍ରି ପଏଣ୍ଟରୁ, ଏଇ ଦୁଆରୁ ହିଁ ଜଣାପଡ଼ିଯାଉଛି ଯେ କେତେ ସୁନ୍ଦର ହେଇଥିବ ସେ ଯେଉଁ 16 ମହଲା ବିଶିଷ୍ଟ ରାଣୀ ହଂସପୁର। ଏବଂ ଧୀରେ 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 ସବୁ ମାଟିରେ ମିଶିଗଲାଣି। ଯେମିତି ସମସ୍ତେ ଏଠି କହୁଥିଲେ ଯେ ଆପଣ ଏଇଠି ଯେଉଁଠି ବି ଖୋଳନ୍ତୁ, କିଛି ନା କିଛି ତ ବାହାରୁଛି। ରାଣୀ ହଂସପୁର ତ ନାହିଁ, କାରଣ ୟା ଭିତରେ 1200 ବର୍ଷ ବିତିଛି।
ଭଗ୍ନାବଶେଷ ରହିଛି। ତେବେ ଏଠି ଯେଉଁ ରାଣୀ ହଂସପୁର, ତାହା 16 ମହଲା ଥିଲା ନା 16 ଦ୍ୱାର ବିଶିଷ୍ଟ ଥିଲା, ସେ ନେଇ ବିତର୍କ ରହିଛି। ଏବେ ଫେରିବା ପରିସରରେ ଥିବା ସଂଗ୍ରହାଳୟକୁ। ଏବେ ମାଟି ଖୋଳିଲେ ମୂର୍ତ୍ତି ବାହାରୁଛି, ତେଣୁ କିଛି ବିରଳ ମୂର୍ତ୍ତି ଏଠି ସଂଗ୍ରହ କରି ରଖାଯାଇଛି, ଯାହା ଦେଖିଲେ କୁହାଯାଇପାରେ କି ଦିନେ ଏହି ମହାବିହାରରେ ବଜ୍ରଯାନ ଉପାସନା ଚାଲିଥିଲା, ପଞ୍ଚବୁଦ୍ଧ ପଞ୍ଚଶକ୍ତିର ପୂଜା ହେଉଥିଲା। ଷୋଳମପୁରରେ ବୌଦ୍ଧ କୀର୍ତ୍ତିରାଜକୁ ନେଇ ଛୋଟିଆ ସଂଗ୍ରହାଳୟଟେ ମଧ୍ୟ ରହିଛି ଏବଂ ଏ ସଂଗ୍ରହାଳୟରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଜିନିଷ, ଚମତ୍କାର ଜିନିଷ ସବୁ ରହିଛି। ଆସନ୍ତୁ ସେସବୁକୁ ଦେଖିବା ଆଉ ସେ ବିଷୟରେ ଜାଣିବା। ଏବଂ ଲାଗୁଥିବ ଯେ ଆପଣଙ୍କୁ ଯେ ଇଏ ଏବେକାର ହୋଇଥିବ, କିନ୍ତୁ ସେ ପାତ୍ର ଗୁଡ଼ିକ ଦେଖିଲା ପରେ ଆପଣଙ୍କୁ ଲାଗିବନି ଯେ ସେ ଏବେ ଲୋକମାନେ ଏହାକୁ ବ୍ୟବହାର କରିଥିବେ। ଯେତେବେଳେ ଏଇଠି ବୌଦ୍ଧ ଭିକ୍ଷୁମାନେ ଥିଲେ, ବୌଦ୍ଧ ସନ୍ନ୍ୟାସୀମାନେ ଥିଲେ, ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏସବୁ ଥିଲା ଏବଂ ମୂର୍ତ୍ତି ମଧ୍ୟ ଧୀରେ ଧୀରେ ମିଳୁଛି ସଂଗ୍ରହାଳୟକୁ। ଏ ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ଯେଉଁଠି ଯାହା ବି ମାଟି ଖୋଳିଲେ ମିଳୁଛି, ସମସ୍ତେ ଏଇଠି ଆଣିକି ଦେଉଛନ୍ତି। ସମସ୍ତଙ୍କ ପାଇଁ, ସମସ୍ତଙ୍କ ସହଯୋଗରେ ଏ ସଂଗ୍ରହାଳୟଟି କରାଯାଇଛି। ଦେଖନ୍ତୁ, ଇଏ ଗୋଟେ ପାତ୍ର, ୟାକୁ କେତେ ସୁନ୍ଦର ଭାବେ ଏ ପାତ୍ରଟି ନିର୍ମାଣ କରାଯାଇଥିଲା। ଇଏ କେଉଁଥିରେ, ଏଇଟା କେଉଁଥିରେ ତିଆରି ହେଇଛି?
ଏଇଟା ପୋଡ଼ା ଇଟାରେ ତିଆରି ହେଇଛି।
ପୋଡ଼ା ଇଟାରେ?
ଆଜ୍ଞା।
ଏଇଟା ବହୁତ ସୁନ୍ଦର ଭାବେ, ମାନେ ସେ ମାଟି ତଳୁ ମଧ୍ୟ ଅକ୍ଷୁଣ୍ଣ ଅବସ୍ଥାରେ ରହିଛି ଯେ କେତେ ମାନେ ଷ୍ଟ୍ରଙ୍ଗ ଭାବେ ଏଇଟା ନିର୍ମାଣ କରା, ମାନେ ତିଆରି କରିଛନ୍ତି।
30 ଫୁଟ ତଳୁ ବାହାରିଲା।
ଇଏ ଗୋଟେ ଛୋଟିଆ ପାତ୍ର, ଏମାନେ ଏହାକୁ ସେମାନଙ୍କର ପ୍ରାର୍ଥନା ପାଇଁ ବ୍ୟବହାର କରୁଥିଲେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ରହିଛି। ଏବଂ ଦେଖନ୍ତୁ, ଇଏ ଗୋଟେ ମୂର୍ତ୍ତି ଭାଙ୍ଗି ଯାଇଛି, ତାକୁ ମଧ୍ୟ ମାଟି ତଳୁ ବାହାର କରାଯାଇଛି। ଏଇଟା ଆପଣଙ୍କୁ ଟିକେ ଚମତ୍କାର ଲାଗିବ, ଗୋଟେ ଭିନ୍ନ ଢଙ୍ଗରେ ଗୋଟେ ଛୋଟିଆ ମାଠିଆ ଟାଇପ୍ର ରହିଛି, ବହୁତ ସୁନ୍ଦର ଭାବେ ରହିଛି। ମାଟି ତଳୁଆକୁ ବ୍ୟବହାର କରାଯାଇଛି। ଟିକେ ମାଟି ବାଲି ବାଲି ଟିକେ ମାନେ ଲାଗୁଛି ଏଇଟା। ଏସବୁ ସଂଗ୍ରହାଳୟରେ ଏଇଠି ରଖାଯାଇଛି। ମାନେ ଏଇଟା ଦେଖନ୍ତୁ, ଆଉ ଆପଣଙ୍କୁ ଆଉ ଟିକେ ଅଲଗା ଲାଗିବ, କେତେ ପୁରା କେଉଁ ଡିଜାଇନରେ ଏଇଟା ନିର୍ମାଣ କରାଯାଇଛି, ମାଟି ତଳୁ ବାହାରିଛି ଏଇଟା। କମଣ୍ଡଳୁ ଏଠି ଗୋଟେ ରହିଛି, ଯୋଉଟା ଏଇଟା ଶ୍ରମଣମାନେ ବ୍ୟବହାର କରୁଥିଲେ, ମାନେ ସେମାନଙ୍କର ପ୍ରାର୍ଥନା ପାଇଁ ଏଇଟା ବ୍ୟବହାର କରୁଥିଲେ। ଏବଂ ଏଇଟା, ଏଇ ଯେଉଁ ହାଣ୍ଡିଟା ଏମିତି ଫୁଟା କରାଯାଇଛି, ସେମାନେ ବୌଦ୍ଧ ଭିକ୍ଷୁମାନେ ସେମାନଙ୍କର ତନ୍ତ୍ର ସାଧନା ପାଇଁ କାଳେ ୟାକୁ ବ୍ୟବହାର କରୁଥିଲେ। ଏଇଟା ମଧ୍ୟ ଏଇଠି ରଖାଯାଇଛି ଏବଂ ବହୁତ ମୂର୍ତ୍ତି ମଧ୍ୟ ରହିଛି। ଏଇ ମୂର୍ତ୍ତିଟା ଦେଖନ୍ତୁ, ଏଇଟା ମଧ୍ୟ ବୁଦ୍ଧଙ୍କର ମୂର୍ତ୍ତି ରହିଛି, ବହୁତ ପୁରୁଣା ମୂର୍ତ୍ତି, ଭାଙ୍ଗିରୁଜି ଯାଇଛି, ମାଟି ତଳେ ଥିଲା। ତ ଏଇ କ'ଣ? ହଁ, ବୁଦ୍ଧ ଏଇଠି ବୁଦ୍ଧ ରହିଛନ୍ତି। ଏବଂ ଏପଟେ ଏଇ ମୂର୍ତ୍ତି ଗୁଡ଼ା ଦେଖନ୍ତୁ।
ମୈତ୍ରେୟୀ ଆଉ ବଜ୍ରବାରାହୀ।
ମୈତ୍ରୀ,
ମୈତ୍ରେୟୀ ଆଉ ବଜ୍ରବାରାହୀ ବୁଦ୍ଧଙ୍କ ଅବତାର।
ଓକେ, ଇଏ ବୁଦ୍ଧଙ୍କର ଯେଉଁ ବୌଦ୍ଧ ଦେବାଦେବୀ ମାନେ ରହିଛନ୍ତି, ଇଏ ମୈତ୍ରୀ ଏବଂ ଇଏ ବଜ୍ରବାରାହୀ, ତାଙ୍କ ମୂର୍ତ୍ତି ମଧ୍ୟ ଏଇଠି ରହିଛି। ଧୀରେ ଧୀରେ ଏଠି ମାନେ ସ୍ଥାନୀୟ ଲୋକମାନଙ୍କର କହିବା କଥା, ଏଠି ଯେଉଁଠି ବି ଆପଣ ମାଟି ଖୋଳିବେ ଏବଂ ସେଠି କିଛି ନା କିଛି ତ ଆପଣଙ୍କୁ ଏଠୁ ମିଳିବ, ବୌଦ୍ଧ କୀର୍ତ୍ତିରାଜି ଆପଣଙ୍କୁ ଏଠି କିଛି ନା କିଛି ତ ମିଳିବ। ସେଥିପାଇଁ ସେମାନଙ୍କ ପ୍ରଚେଷ୍ଟାରେ ଏ ମୂର୍ତ୍ତି ଗୁଡ଼ିକ ସବୁ ଯେଉଁଠି ଯିଏ ବି ଘର ନିର୍ମାଣ କରୁଛନ୍ତି, ସେମାନଙ୍କର ଘର ନିଅଁ ଖୋଲିଲା ବେଳେ ଯଦି ସେମିତି କିଛି ମିଳୁଛି, ତାହେଲେ ସମସ୍ତେ ଏଇଠି ଆଣିକି ଦେଇ ଦେଉଛନ୍ତି ଏ ସଂଗ୍ରହାଳୟରେ। ଏବଂ ଇଏ ଗୋଟେ ଦେଖନ୍ତୁ, ଇଏ ହେଉଛି ବୌଦ୍ଧ ସ୍ତୂପ ତିଆରି କରାଯାଏ। ଆପଣ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଇଟା, କେତେ ବଡ଼ ଇଟା, ମାନେ ହାତରେ ତ ଏତେ ବଡ଼ ଲାଗୁଛି, ଏଇଟା ଯେତେବେଳେ ସମ୍ପୂର୍ଣ୍ଣ ଥିବ ଆଉ ଟିକେ ବଡ଼ ଥିବ, ଆଉ ଟିକେ ଲମ୍ବା ଇଟାଟେ ଥିବ। ଆକୁ ବହୁତ ଗୋଟେ ଭଲ ଉଦ୍ୟମ ଯେ ଏସବୁକୁ ଏଠି ସଂଗ୍ରହାଳୟରେ ରଖାଯାଉଛି। ଏବଂ ବଡ଼ କଥା ଏହା ହେଉଛି ଯେ କେବଳ ଓଡ଼ିଶାର ଲୋକମାନେ ଆସୁନାହାନ୍ତି, ଓଡ଼ିଶା ବାହାରୁ ଏବଂ ଦେଶ ବାହାରୁ ମାନେ ପର୍ଯ୍ୟଟକମାନେ ମଧ୍ୟ ଏସବୁ ସେମାନଙ୍କ ପାଖରେ ସୂଚନା ପହଞ୍ଚିବା ପରେ ସେମାନେ ମଧ୍ୟ ଏଠିକି ଆସୁଛନ୍ତି। ବିଶେଷ କରି ବୌଦ୍ଧ ଧର୍ମାବଲମ୍ବୀମାନେ, ବହୁତ ପରିବ୍ରାଜକ ମଧ୍ୟ ରହିଛନ୍ତି ବୌଦ୍ଧ ଧର୍ମର, ସେମାନେ ମଧ୍ୟ ଏଠିକି ଆସୁଛନ୍ତି ଏସବୁକୁ ଦେଖିବା ପାଇଁ। ମନ୍ଦିର ସାମ୍ନାରେ ରହିଛି ମୁକ୍ତାକାଶ। ଏହା ପରବର୍ତ୍ତୀ କାଳରେ ନିର୍ମିତ ହୋଇଛି ବୋଲି କେହି କେହି କହୁଥିବା ବେଳେ କେହି କେହି କହୁଛନ୍ତି ନା, ଏହା ବି ପ୍ରାଚୀନ କୀର୍ତ୍ତି। ବୌଦ୍ଧ କୀର୍ତ୍ତିରାଜି ଯେଉଁଠି ଲୁଚି ଛପିକି ଥିଲା, ମାଟିରେ ପୋତି ହୋଇଯାଇଥିଲା, ଧୀରେ ଧୀରେ ତା ସାମ୍ନାକୁ ଆସୁଛି। ବର୍ତ୍ତମାନ ମୁଁ ଯେଉଁଠି ଠିଆ ହୋଇଛି, ଆପଣଙ୍କୁ ଦେଖିଲେ ଲାଗୁଥିବ ଏହା ଏକ ଦୋଳ ମଣ୍ଡପ। ନା, ପ୍ରଥମେ ଏହା ଏକ ବୌଦ୍ଧ ମଣ୍ଡପ ଥିଲା, ଯାହା ଉପରେ ବସି ବୌଦ୍ଧ ସନ୍ନ୍ୟାସୀମାନେ ସେମାନଙ୍କର ପ୍ରାର୍ଥନା କରୁଥିଲେ। ଏଇଠୁ ଶୁଭୁଥିଲା ବୁଦ୍ଧମ ଶରଣମ ଗଚ୍ଛାମି। କିନ୍ତୁ ଧୀରେ ଧୀରେ ଏହା ରୂପାନ୍ତରିତ ହୋଇଛି, ଏହା ବର୍ତ୍ତମାନ ଗାଁ ଲୋକଙ୍କ ଦ୍ୱାରା ଦୋଳ ମଣ୍ଡପରେ ପରିଣତ ହୋଇଛି।
ଏ ମୁକ୍ତାକାଶ ଏବେକାର ଯଦି ତେବେ ଭିନ୍ନ କଥା, କିନ୍ତୁ ଯଦି ପ୍ରାଚୀନ ତେବେ ତ ଏହା ଅନୁମାନ କରାଯାଇପାରେ କି ଏଇଠି ଦିନେ ବୌଦ୍ଧ ଶ୍ରମଣମାନଙ୍କର, ବୌଦ୍ଧ ଭିକ୍ଷୁମାନଙ୍କର ବୈଠକି ଥିଲା। ଏହି ଉପୋଦ୍ଘାତର ଉଦ୍ଘାଟନ, ଏହାର ସତ୍ୟାସତ୍ୟ ପ୍ରତ୍ନତତ୍ତ୍ୱବିତ୍ମାନେ ହିଁ କହିପାରିବେ। ଦିନେ ଯାହା ବୌଦ୍ଧ ବିହାର ଥିଲା, ବୌଦ୍ଧ ଡିହ କୁହାଯାଉଥିଲା, ଏବେ ଯାହା ରଘୁନାଥ ମନ୍ଦିର, ସେ ମନ୍ଦିରକୁ ଯିବା ଆଗରୁ ବାଟରେ ପଡ଼ିବ ସନ୍ଥେଶ୍ୱରୀଙ୍କ ମନ୍ଦିର। ଏମିତିରେ କେହି କେହି କହନ୍ତି କି ସନ୍ଥେଶ୍ୱରୀ ହେଉଛନ୍ତି ବିରଜାଙ୍କ ଭଉଣୀ, କିନ୍ତୁ ଏ ସନ୍ଥେଶ୍ୱରୀ ବୌଦ୍ଧ ଦେବୀ ବୋଲି ମଧ୍ୟ କୁହାଯାଉଛି। ବୌଦ୍ଧ ଦେବୀ ହୋଇଥିଲେ ହେଁ ହିନ୍ଦୁ ରୀତିନୀତିରେ ପୂଜାର୍ଚ୍ଚନା ହେଉଛି। ପ୍ରତିମାର ପୃଷ୍ଠ ଦେଶରେ ଏକ ଶିଳାଲେଖ ରହିଛି, ଯାହାର ପାଠୋଦ୍ଧାର ହୋଇପାରିନାହିଁ। ଆଉ ଏହାକୁ ନେଇ ଗୁପ୍ତ ଭବିଷ୍ୟ ମାଳିକାରେ ଏହା ଲେଖାଯାଇଛି କି ଏହି ପାଠ ଦେବନାଗରୀ ଭାଷାରେ, ଦିନ ଆସିବ କାଶୀରୁ ଭକ୍ତମାନେ ଆସି ଏଠାରେ ପାଠୋଦ୍ଧାର କରିବେ। ଏଠି ଧ୍ୟାନୀ ବୁଦ୍ଧ ଅକ୍ଷୋଭ ଅମିତାଭ ଅଛନ୍ତି, ଲୋକେଶ୍ୱର ଅଛନ୍ତି ଏବଂ ରହିଛି ଅବଲୋକିତେଶ୍ୱର କୁବେର ଜମ୍ବାଳ ପ୍ରତିମା। ମା ଶାନ୍ତେଶ୍ୱରୀ ଯିଏ ଷୋଳମପୁର ଗାଁର ଗ୍ରାମଦେବତୀ, କିନ୍ତୁ ଏହା ବ୍ରହ୍ମାଣ୍ଡ ପୁରାଣରେ ଲେଖାଯାଇଛି ଏବଂ ବିରଜା ମାହାତ୍ମ୍ୟରେ ମଧ୍ୟ କୁହାଯାଇଛି ଇଏ କାଳେ ମା ବିରଜାଙ୍କର ବଡ଼ ଭଉଣୀ। ଏବଂ ଏକଥା ମଧ୍ୟ କୁହାଯାଇଛି, ପଣ୍ଡିତମାନେ ଏକଥା ମଧ୍ୟ କୁହନ୍ତି, ଯଦି ଆପଣ ବିରଜା କ୍ଷେତ୍ରକୁ ଆସିଛନ୍ତି, ମା ବିରଜାଙ୍କୁ ଦର୍ଶନ କରିଛନ୍ତି ଏବଂ ମା ଶାନ୍ତେଶ୍ୱରୀଙ୍କୁ ଦର୍ଶନ କରିନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ପୁଣ୍ୟଟା ଟିକେ କାଳେ କମ୍ ରହିଯିବ। ତ ସେଠି ଦର୍ଶନ କରିସାରିବା ପରେ ଏଠି ଯଦି ଆପଣ ଦର୍ଶନ କରୁଛନ୍ତି, ତାହେଲେ ଫଳ ସମ୍ପୂର୍ଣ୍ଣ ଭାବେ ମିଳିବ। ଷୋଳମପୁର ଆମେ ଭାବୁଛୁ ଏବେ ବି ଅନେକ ଥିବେ ଯେଉଁମାନେ ଏ ମାଟିର ଅସ୍ତିତ୍ୱ, ଏ ମାଟିର ଗୌରବମୟ ଇତିହାସ ସମ୍ପର୍କରେ ବିନ୍ଦୁ ବିସର୍ଗ ବି ଜାଣିନଥିବେ, ଯେଉଁ ଇତିହାସରେ ମୁକୁନ୍ଦ ଦେବ, କପିଳେନ୍ଦ୍ର ଦେବ, ଯଯାତି କେଶରୀ ଯୋଡ଼ି ହୋଇଯାଇଛନ୍ତି, ଯୋଡ଼ି ହୋଇଯାଇଛି ଭୌମକର ରାଜବଂଶ, ସୋମ ରାଜବଂଶ। ଏବେ ଏଠି 1300 ବର୍ଷର ପ୍ରାଚୀନ ଇତିହାସ ଯେମିତି ଭୁଲୁଣ୍ଠିତ ହୋଇଯାଇଛି, ଆଧୁନିକ କଳା ପାହାଡ଼ଙ୍କ ପାଇଁ ଏ ମାଟିର ଐତିହ୍ୟ ଲହୁଲୁହାଣ ହୋଇଯାଇଛି। ତେବେ କାହିଁକି ଏମିତି ହେଲା, ତାର କାରଣ ଜାଣିବାର ସମୟ ଏବେ ବି ଆମ ହାତରେ ରହିଛି। ଯଦି ଭୂଖନନ ହୁଅନ୍ତା, ଯଦି ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ହୁଅନ୍ତା, ହୁଏତ ଭାରତ ଇତିହାସରେ, ଓଡ଼ିଶା ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଯାଆନ୍ତା, ଯେଉଁ ଅଧ୍ୟାୟରେ ରହନ୍ତା ଓଡ଼ିଶାର ବୌଦ୍ଧ ଇତିହାସ, ଓଡ଼ିଶାର ସାଂସ୍କୃତିକ ଇତିହାସ। ଦର୍ଶକ ବନ୍ଧୁ, ଆଶା ଏ ଅଧ୍ୟାୟଟି ମଧ୍ୟ ଆପଣଙ୍କୁ ଚମତ୍କାର ଲାଗିଥିବ। ପୂର୍ବ ଅଧ୍ୟାୟ ଗୁଡ଼ିକ ଭଳି ଆପଣଙ୍କ ପାଖରେ ଆମର ଯେଉଁ ଚେଷ୍ଟା ଥିଲା କିଛି ନୂଆ ତଥ୍ୟ ପହଞ୍ଚାଇବା, ଆପଣଙ୍କ ପାଖରେ ପହଞ୍ଚି ପାରିଥିବ, ଆପଣ କିଛି ନୂଆ ବିଷୟରେ ଜାଣିଥିବେ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।